ପବିତ୍ର ଅକ୍ଷୟ ତୃତୀୟାରେ ଜଲୱା ଦେଖାଇଛନ୍ତି ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସି ପ୍ରଥମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିବା ପରେ ସମର୍ଥକମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ କରିବାକୁ। ତାଙ୍କ ସହିତ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଶିଷ୍ଟ ବିଜେଡି ନେତା ଶିଶିର ରାଉତ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଜଗନ୍ନାଥ ମନ୍ଦିରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥଯାତ୍ରା ଭଳି 1 କିଲୋମିଟର ଲୋକାରଣ୍ୟ ହୋଇପଡ଼ିଥିଲା। ଏଥିରେ ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ଭୋଟର ଓ ସମର୍ଥକ ଏକ ବିରାଟ ପଦଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
କ'ଣ ଅଛି, ଆପଣ ଦୃଶ୍ୟ ଦେଖୁଛନ୍ତି, ସାରା ନୀଳଗିରି ଆଜି ଭଗବାନମୟ ହୋଇଛି। ଭାରତୀୟ ଜନତା ପାର୍ଟି ଆଜି ସାରା ବିଶ୍ୱର ଏକ ନମ୍ବର ଦଳ ଭାବରେ ନୀଳଗିରିରେ ବି ଆଜି 1,08,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାର ଉଦ୍ଦେଶ୍ୟ ନେଇକରି ଆଗକୁ ଆଗେଇଛି। ଇସ୍ ବାର 400 ପାର। ଆଉ ନୀଳଗିରିରେ ଇସ୍ ବାର ପ୍ରତାପ ନନାଙ୍କୁ 1,08,000 ଭୋଟରେ ଅଧିକ ଜିତିବାର ଉଦ୍ଦେଶ୍ୟ ନେଇକି ଆଗକୁ ଆଗଉଛି।
ଆଜି ପୁରା ନୀଳଗିରି ଭଗବାନମୟ, ପୁରା ନୀଳଗିରି ଆଜି ବିଜେପି ମୟ ହେଇଯାଇଛି। ଯେଉଁ ଲୋକମାନେ ଭାବୁଥିଲେ ବିଜେପିକୁ ବୁଡ଼େଇକି ଚାଲିଗଲେ, ତାଙ୍କ ଗାଲରେ ଆଜି ଗୋଟେ ଶକ୍ତ ଚାପଡ଼ା ଲାଗିଛି। ଆପଣ ଦେଖନ୍ତୁ, ଇଏ ଜନସମାଗମ କହୁଛି ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ।
ଅନ୍ୟ ନେତୃତ୍ୱମାନଙ୍କ ମଧ୍ୟରେ ବୈରାଗୀ ଚରଣ ବେହେରା, ରବୀନ୍ଦ୍ର ନାୟକ, କୃତିବାସ ବେହେରା, ଦିଲ୍ଲୀପ କୁମାର ଦାସ, ବିଜୟ କୁମାର ସାହୁ, ସୁନୀଲ ମହାନ୍ତି, ସୁରଞ୍ଜନ ମହାପାତ୍ର, ରେଣୁ ବିଶ୍ୱାଳ, ରଞ୍ଜିତା ସିଂ, ପ୍ରଫୁଲ୍ଲ ସାମନ୍ତରାୟ, ବିପି ବିପାଶା ପାତ୍ର, ଆଇନଜୀବୀ ଶଶିଧର ରଣଜିତ, ଦେବେନ୍ଦ୍ର ପଣ୍ଡା, ଚନ୍ଦ୍ରବିନ୍ଦୁ ଦାସ, ସମରଶଙ୍କର କାନୁନଗୋ, ବିଶ୍ୱରଞ୍ଜନ ମହାନ୍ତି, କରୁଣାକର ପଣ୍ଡା, ଚନ୍ଦ୍ରକାନ୍ତ ବିଶ୍ୱାଳ, ଦୀପ୍ତିକାନ୍ତ ପୃଷ୍ଟି, ସବ୍ୟସାଚୀ ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ଜୁନ୍ 1 ତାରିଖ ନିର୍ବାଚନ ହେବ ବିଧାନସଭା ଏବଂ ଲୋକସଭା ଆସନ ପାଇଁ, ଆପଣମାନେ ଯେଉଁ ବିଶାଳ ଜନସମୁଦ୍ର ଦେଖୁଛନ୍ତି ନୀଳଗିରି ମାଟିରେ, ଗଡ଼ଜାତ ମାଟିରେ, ଏଟା ଉଚିତ ଜବାବ ଦିଆଯିବ ଏବଂ ବିଜେଡିକୁ ପୁରା ଶୂନ କରାଯିବ। ଏହା ଆମର ମୂଳ ଲକ୍ଷ୍ୟ ରହିଛି। ଆମର ଯେଉଁ ଆଗାମୀ ଇଲେକ୍ସନ ରହିଛି, ନୀଳଗିରି ନିର୍ବାଚନ ମଣ୍ଡଳୀରୁ ମୁଁ ଭାବୁଛି ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ ନେବେ। ଆମର ମାନ୍ୟବର ଯିଏ ବିଧାୟକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସନ୍ତୋଷ ଖଟୁଆ, ସେ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ଏବଂ ସାଂସଦ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ପାଖାପାଖି ସେଇ 30,000ରୁ ଉର୍ଦ୍ଧ୍ୱ ଆମେ ଲିଡ୍ ଦେବୁ ନୀଳଗିରି ମାଟିରେ।
ଆଜି ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନାମାଙ୍କନ ପତ୍ର ଦାଖଲ ହେଲା। ଏଥିରେ ଲୋକ 25,000 ପାଖାପାଖି ଥିଲେ। ମୁଦ୍ଦା କ'ଣ ଆଉ, ଯଦି 25,000 ଲୋକ ଚାରି ଚାରିଟା ଭୋଟ କଲେକ୍ସନ୍ କରିବେ, ଲକ୍ଷେ ଭୋଟ ହେଲା। ତେଣୁ ଆଉ ମୁଦ୍ଦା ଫୁଦ୍ଦା ସବୁ ଭାସିଯିବ। ମାନେ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନରେ ଜର୍ଜରିତ, 25 ବର୍ଷର ବିଜେଡ଼ିର କୁଶାସନ ଜର୍ଜରିତ ଜନତା ଆକ୍ରୋଶରେ ଅଛନ୍ତି, ଆବେଗରେ ଅଛନ୍ତି। ଆଜିର ଜନସମୁଦ୍ର ଏଟା ପ୍ରମାଣିତ କରୁଛି ଏବଂ ଏଠି ବିଜେପିର ବିଜୟ ସୁନିଶ୍ଚିତ। ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ 400 ପାର ହେବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ପୁରା ଦେଶର ଭରସା ଅଛି। ଏକଦମ ଅପ୍ରତ୍ୟାଶିତ। ଆମେ କମ୍ ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, କିନ୍ତୁ ଆମେ 5-7 ହଜାର ଲୋକ କରିଥାନ୍ତୁ, କିନ୍ତୁ ଏତେ ଲୋକ ହେଇଗଲେ। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ଅଛି ଆଜ୍ଞା। ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେମାନେ ଆଜି ବିଜୟ ଅଭିଯାନ ଆରମ୍ଭ କଲୁ ଏବଂ ଏଠି ଉଭୟ MLA MPଙ୍କର ଜିତ ହେବ। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ବାର୍ତ୍ତାରେ ଓଡ଼ିଶା ଏବଂ ନୀଳଗିରି, ବାଲେଶ୍ୱର ସବୁ ସ୍ପନ୍ଦିତ ଅଛି ଆଉ ତାକୁ ଅଟକାଇବା ପାଇଁ ଆଉ କାହାରି ଶକ୍ତି ନାହିଁ।
ସମର୍ଥକ ଯେତେବେଳେ ଇନବିଲ୍ଟ ହେବେ ଆଉ ସମର୍ଥକ ଯେତେବେଳେ ସନ୍ତୋଷ ଖଟୁଆ ହେଇଯିବେ, ସେତେବେଳେ ଆଉ କାହାକୁ ଡାକିବାକୁ ପଡ଼ିବନି। ଆପଣ ଆଜି ଦେଖିଥିବେ, ବଡ଼ଦାଣ୍ଡରେ କେବଳ ଖାଲି ସନ୍ତୋଷ ଖଟୁଆ ମାନେ ବୁଲୁଥିଲେ। ତେଣୁ କାହାକୁ ଆଣିବା ଦରକାର ନାହିଁ, କାହାକୁ ଡାକିବା ଦରକାର ନାହିଁ। ଇଏ ଜନସମର୍ଥନ ଗୋଟେ ଦିନ ନୁହେଁ, ଜନସମର୍ଥନ ବର୍ଷ ବର୍ଷର, ଏ ସମ୍ପର୍କ ହେଉଛି ବର୍ଷ ବର୍ଷର। ତେଣୁ ପ୍ରଭୁ ଜଗନ୍ନାଥଙ୍କର ମୋର ଆରାଧ୍ୟ ଦେବତା ସିଏ। ତାଙ୍କୁ ଯେତେବେଳେ ଡାକିକି ମୁଁ ବାହାରେ, ସର୍ବକାର୍ଯ୍ୟ ସିଦ୍ଧି ପାଇଁ ମୁଁ ସବୁବେଳେ ତାଙ୍କୁ ମାଗେ, ସର୍ବ ମୋତେ କର୍ମ କରିବାକୁ ଦିଅନ୍ତୁ, ସର୍ବକାର୍ଯ୍ୟ ସିଦ୍ଧି ହେବ। ଏବଂ ସବୁବେଳେ ତାଙ୍କର ମୋ ଉପରେ ଆଶିଷ ରହିଛି, କରୁଣା ରହିଛି। ଆଉ ବଡ଼ଦାଣ୍ଡ ଉପରେ ଯେକୌଣସି କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ନୀଳଗିରିବାସୀ, ତାଙ୍କ ସହିତ ନୀଳଗିରି ଆରାଧ୍ୟ ଦେବତା।
ଆଜି ଏତେ ସଂଖ୍ୟକ ସମର୍ଥକ ଦେଖି ଭାବ ବିହ୍ୱଳ ହେଇଗଲେ ମାନେ?
ନିଶ୍ଚିତ ଭାବରେ ଏଇଟା ମଣିଷର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମଣିଷ, ଯେକୌଣସି ମଣିଷ ଯେତେ ଯେଉଁ ସ୍ତରରେ ଥାଉ ପଛେ, କିଛି ଗୋଟେ ଭାବବିହ୍ୱଳ ମୁହୂର୍ତ୍ତ ଥାଏ। ତେଣୁ ସେ ମୁହୂର୍ତ୍ତରେ ସେଇଟା ପ୍ରତିକ୍ରିୟା ଥିଲା।
କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଯେତେ ଲଢ଼େଇ କରୁଛୁ ସେତେ ବିଜୟ ପାଇଁ ଆଶା କରୁଛି। ମୁଁ ତ ଲଢ଼େଇ କରୁନାହିଁ, ମୁଁ ଲୋକମାନଙ୍କ ମନ ଭିତରେ, ଲୋକମାନଙ୍କ ହୃଦୟ ଭିତରେ ବସିବା ପାଇଁ ଚାହୁଁଛି, ଯାହା ମୁଁ ଦୀର୍ଘ ଦିନ ଧରି କରିଆସିଛି। ତେଣୁ ଏଇ ଗୋଟେ ପଲିଟିକାଲ ପ୍ଲାଟଫର୍ମ, ଆଉ ବିଶେଷ କରି ଇଏ ଯେ ଭାରତବର୍ଷର ସର୍ବବୃହତ ଦଳ, ଏ ଦଳର କାମ କରିବାର ଗୋଟେ ସ୍ୱାଦ ଅଲଗା। ଏହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଗୋଟେ ବିଶାଳ ସମୁଦ୍ର, ଭାରତବର୍ଷକୁ ଯେ ପ୍ରକାର ଗୋଟେ ବହୁତ ଉଚ୍ଚ ସ୍ତରକୁ ନେଲେଣି, ପ୍ରଭାବୀ ଭାରତବର୍ଷ ଭିତରେ ଚାରିଆଡ଼େ ଗଣା ହେଲାଣି, ଆଉ ସେ ପ୍ରକାର ଓଡ଼ିଶାର ମଧ୍ୟ ଆବଶ୍ୟକତା ଅଛି।
ଆଜି ନାମାଙ୍କନ ଭରିଲେ, ଗାଁକୁ କେମିତି କ'ଣ ଯିବେ, ଲୋକମାନଙ୍କୁ କ'ଣ ସବୁ କହିକି ବୁଝେଇବେ କେମିତି?
ଆମର ସମସ୍ତ ଡିଜାଇନ୍ ପ୍ରସ୍ତୁତ ହେଇକି ଅଛି। ଆସନ୍ତାକାଲି ପାଖରୁ ଆମର 219 ବୁଥକୁ ପ୍ରତିଦିନ 15ଟି ବୁଥର କେନ୍ଦ୍ର ସ୍ଥଳରେ ସେ ବୁଥର ସମସ୍ତ କର୍ମୀଙ୍କ ସହିତ ସେ ବୁଥର ଯେଉଁମାନେ ଆମକୁ ଭୋଟ ଦେବେ ସେମାନେ ସମସ୍ତଙ୍କର ପରିବାରରୁ ଜଣେ ଜଣେ ଉପସ୍ଥିତ ରହିବେ। ଆମେ ସେଠି ଲୋକମାନଙ୍କୁ ଆମର ଭୋଟ ଭିକ୍ଷା, ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ତାହାର ଦିଆହେଇଛି ଏବଂ ଇସ୍ତାହାର ଅନୁସାରେ କେମିତି ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକାରୀ କରେ, ଏବଂ ସେ ଇସ୍ତାହାର ସବୁ ଏତେ ଲୋକାଭିମୁଖୀ, ସେ ଇସ୍ତାହାରକୁ ଯିଏ ପଢ଼ିବ ସିଏ ଖୁସି ହେବ।
ଏ ଯେଉଁ ସମର୍ଥକମାନେ ଆଜି ଆସିଲେ, ପୁରା ଏତେ ସଂଖ୍ୟକ ସମର୍ଥକ ହେଲେ, ଗେଟ୍ ଧସେଇକି ବସିଲେ ପୁରା।
ସେଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଉନ୍ମାଦନା, ତାକୁ ତ ଗୋଟେ ମଣିଷର ସ୍ୱାଭାବିକ ପ୍ରକ୍ରିୟା, ତାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିହୁଏନି। ତେଣୁ କିଛି ଭୁଲଚୁକ ହେଇଛି, ଲୋକମାନେ ଠେଲାପେଲା ହେଇଯାଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ କ୍ଷମା ମାଗୁଛୁ। ଲୋକମାନେ ପାଣି ଫାଣି ବିଭିନ୍ନ ପ୍ରକାର ଦହି ସରବତ ଆଉ ଟଙ୍କ ତୋରାଣୀ ବିଭିନ୍ନ ପ୍ରକାର ଲୋକ ସବୁ ବଡ଼ଦାଣ୍ଡରେ ଗୋଟେ ଆଜି ଅଦ୍ଭୁତ ସିନେରୀ ଥିଲା। ଆପଣମାନେ ସମସ୍ତେ ବହୁତ ତକଲିଫ ପାଇଛନ୍ତି ଆଜି, ଠେଲାପେଲା ସମସ୍ତେ ପାଇଛନ୍ତି, ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଆଶା କରୁଛି ଯେ ନୀଳଗିରି ଜନସାଧାରଣ ମୋତେ ଆଶିଷ କରିବେ ଏବଂ ତାଙ୍କ ସେବା କରିବାର ସୁଯୋଗ ଦେବେ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ସାଜିବ ଏଇ ନିର୍ବାଚନରେ?
ଯିଏ ଯେ କର୍ମ କରୁଥାଏ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।